ମମିତା ମେହେର ହତ୍ୟାକୁ ନେଇ ରାଜନୀତି ନ କରିବାକୁ ମମିତାଙ୍କର ପରିବାର ଅପିଲ କଲା ପରେ ବି ରାଜନୀତି ଥମିବାର ନାଁ ନେଉନାହିଁ। ଆଜି ବି ଘଟଣାକୁ ନେଇ କଳାହାଣ୍ଡି, ଭୁବନେଶ୍ୱରରେ ଦେଖିବାକୁ ମିଳିବ ରାଜନୈତିକ ତାତି। ମମିତାଙ୍କ ବାପାଙ୍କ ଏପରି ବୟାନ ପଛରେ ସରକାରୀ ଚାପ ରହିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଆଉ ସେପଟେ ଘଟଣାସ୍ଥଳରେ ମହାଲିଙ୍ଗରେ ବିଜେପି କରିଥିବା ମମିତାଙ୍କୁ ନ୍ୟାୟ ସଭାରେ ସାଂସଦ ବସନ୍ତ ପଣ୍ଡା ବିରୋଧରେ ସମ୍ମୁଖୀନ ହୋଇଥିଲେ। ଆଉ ଏପଟେ କଳାହାଣ୍ଡି ଜୁନାଗଡ଼ରେ ବିଜେପି ଯୁବମୋର୍ଚ୍ଚା ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ସେପଟେ ହତ୍ୟାକାଣ୍ଡ ଘଟିଥିବା ମମିତାର ବାପା କହିଛନ୍ତି ରାଜନୀତି ନ କରିବାକୁ। ମମିତାଙ୍କର ବାପା ଆହୁରି ମଧ୍ୟ କହିଛନ୍ତି, ଗତ 15 ଦିନ ଧରି ଯେଉଁ ଘଟଣାକୁ ନେଇ ରାଜନୀତି ହୁଲୁସ୍ତୁଲ ହୋଇଛି, ସେ ରାଜନୀତିର ନୂଆ ନୂଆ ମୋଡ଼ ନେବାରେ ଲାଗିଛି। ଆଜି ବି ମମିତା ମର୍ଡର ଘଟଣାକୁ ନେଇ ବିରୋଧ ଜାରି ରଖିଛନ୍ତି ପ୍ରତିବାଦ। ବିରୋଧୀ କହିଛନ୍ତି, ମମିତାଙ୍କ ପରିବାର ଚାପରେ କହିଛନ୍ତି ଏକଥା। ପୁଲିସ ଓ ସରକାରଙ୍କ ଚାପରେ ପରିବାର ଲୋକେ ଏପରି କହୁଥିବା ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ଘଟଣାକୁ ନେଇ ବିରୋଧୀ କେବଳ ରାଜନୀତି ହିଁ କରୁଛନ୍ତି।